ଚାଲିଛି ଷଡ଼ଯନ୍ତ୍ରକାରୀଙ୍କ ପିକନିକ୍। ଅଦିନରେ ପର୍ଯ୍ୟଟନ ଋତୁ ମନାଉଛନ୍ତି ବିଜେଡି ନେତା। ବିଜେଡି ନେତାଙ୍କ ନୂଆ ପର୍ଯ୍ୟଟନ ସ୍ଥଳୀ ଏବେ କୋକିଲାବେନ୍ ହସ୍ପିଟାଲ। ଶୁଭେଚ୍ଛା ନାଁରେ ଚାଲିଛି ଗୁପ୍ତ ମନ୍ତ୍ରଣା, ଦର୍ଶନ ନାଁରେ ଚାଲିଛି ହୋଟେଲରେ ମେଳି। ସିମ୍ପାଥି ପାଇଁ ନେତାଙ୍କୁ ମୁମ୍ବାଇ ପଠାଉଛନ୍ତି କ୍ରୀତଦାସ, ଆଗୁଆ ମାଇଲେଜ ପାଇଁ ଭିଟାମିନ୍ ଯୋଗାଉଛନ୍ତି ହାରୁ ନେତା। ନବୀନଙ୍କୁ ଭେଟିବା ନାଁରେ ହୋଟେଲ ଘରେ ଚାଲିଥିଲା କବାଟକିଳା ଆଲୋଚନା। ନବୀନଙ୍କ ଦେହ ଖରାପ ପରେ ରାଜନୀତିର ଚିତ୍ରପଟ ବଦଳି ଯାଇଛି। ଗୋଟିଏ ପଟେ ନବୀନଙ୍କ ପାଖେ ପାଖେ ଛାଇ ଭଳି ରହି ପୁତ୍ର ଧର୍ମ ପାଳନ କରୁଥିବା ଭିକେ ପାଣ୍ଡିଆନ, ଅନ୍ୟପଟେ ସିମ୍ପାଥି ପାଇଁ ନେତାଙ୍କୁ ମୁମ୍ବାଇ ପଠାଉଛନ୍ତି କ୍ରୀତଦାସ। ସେପଟେ କିନ୍ତୁ ନବୀନଙ୍କୁ ସମବେଦନା ଜଣାଇବା ନାଁରେ ବିଜେଡିର କିଛି ନେତା ମୁମ୍ବାଇରେ ଏକରକମ ପିକନିକ୍ ମନାଉଛନ୍ତି। ଦଳ ବଳ ହୋଇ ମୁମ୍ବାଇ ଯିବା, ସେଠାରେ ତାରକା ହୋଟେଲରେ ମେଳି କରିବା, ଡାକ୍ତରଖାନାରେ ପହଞ୍ଚି ବିଭିନ୍ନ ପୋଜରେ ଫଟୋ ଉଠାଇ ଗଣମାଧ୍ୟମକୁ ଛାଡ଼ିବା, ଏ ସମସ୍ତ କାମରେ ବ୍ୟସ୍ତ ଥିଲେ ବିଜେଡି ନେତାମାନେ। କିଏ ଡାକ୍ତରଖାନା ଭିତରେ ସେଲ୍ଫି ନେଇ ଛାଡ଼ିଲା ତ ଆଉ କିଏ ନବୀନଙ୍କ ଡାକ୍ତର ସହିତ ଫଟୋ ଉଠାଇ ଛାଡ଼ିଲେ। ଯଦିଓ ସମସ୍ତେ ଜାଣିଥିଲେ ଯେ ନବୀନ ଚିକିତ୍ସିତ ହେଉଥିବା କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ଡାକ୍ତରଖାନାରେ ସେମାନଙ୍କୁ ନବୀନଙ୍କ ସହିତ ସାକ୍ଷାତର ସୁଯୋଗ ମିଳିବନି, ତଥାପି ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ସେଠାରେ ପହଞ୍ଚି ଫଟୋ ଉଠା ସେଗମେଣ୍ଟଟି ବେଶ୍ ଧୁମଧାମରେ ଚାଲିଥିଲା। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କିଛି ବିଜେଡି ନେତା ସେଠାର ଫଟୋ ଉଠା ସାରିବା ପରେ ମୁମ୍ବାଇରେ ବୁଲାବୁଲି କରିବା ସହିତ ଏକ ତାରକା ହୋଟେଲରେ ମେଳି କରିଥିଲେ। ଅବଶ୍ୟ ସେଠାରେ କି ଆଲୋଚନା ହୋଇଛି ତା ହୋଟେଲର ଚାରି କାନ୍ଥ ବାହାରକୁ ଆସିପାରିନି। ନବୀନଙ୍କୁ ସମବେଦନା ଜଣାଇବା ନାଁରେ ବିଜେଡି ନେତାଙ୍କ ମୁମ୍ବାଇ ଗସ୍ତ ଖବର କିଭଳି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବ ତାର ବ୍ୟବସ୍ଥା ହୋଇଥିବା ବେଳେ ଏବେ ଏମାନଙ୍କ କବାଟକିଳା ଆଲୋଚନାର ବିଷୟବସ୍ତୁକୁ ଅପେକ୍ଷା କରାଯାଇଛି। ସେପଟେ ଭିକେ ପାଣ୍ଡିଆନଙ୍କ ସିମ୍ପାଥି ପାଇବାକୁ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଚଳାଇଛନ୍ତି ନୂଆ ଚାଲ। ଦଳର ସବୁ ନେତାଙ୍କୁ ନିଜେ ଟିକେଟ କରି ମୁମ୍ବାଇ ପଠାଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ବାହାନା କରି ବବିଙ୍କ ନିର୍ଦ୍ଦେଶରେ ଯାଉଥିବା ଏହି ନେତାମାନେ ନବୀନଙ୍କୁ ଭେଟି ପାରୁନାହାନ୍ତି। କିନ୍ତୁ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ଯାଇ ସେଠାରେ ଫଟୋ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ବାହାନାରେ ଦଳ ଦଳ ହୋଇ ବିଜେଡି ନେତା ମୁମ୍ବାଇ ଗସ୍ତ କରୁଛନ୍ତି। ସେଠାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ନବୀନଙ୍କୁ ଦେଖା କରିବା ସମ୍ଭବପର ହୋଇନଥିବାରୁ କେବଳ ଫଟୋ ଉଠାଇ ତାକୁ ଗଣମାଧ୍ୟମରେ ଛାଡୁଛନ୍ତି। ତେବେ ଦଳ ଦଳ ହୋଇ ମୁମ୍ବାଇ ଯାଉଥିବା ବିଜେଡି ନେତାମାନଙ୍କ ସଂକ୍ରାନ୍ତରେ ଯାହା ଶୁଣିବାକୁ ମିଳୁଛି ତାହା ଅତ୍ୟନ୍ତ ରୋଚକ ଓ ଆଶ୍ଚର୍ଯ୍ୟଜନକ। ଦଳର ଜଣେ ହାରୁ ନେତା ବବି ଦାସ ସାଜିଛନ୍ତି ଏହାର ମୁଖ୍ୟ ଆୟୋଜକ। ନେତାମାନେ କିଭଳି ମୁମ୍ବାଇ ଯିବେ ତାର ବ୍ୟବସ୍ଥା ବି କରୁଛନ୍ତି। ସମସ୍ତଙ୍କ ପାଇଁ ବିମାନ ଟିକେଟ ଓ ହୋଟେଲର ବ୍ୟବସ୍ଥା କରାଉଛନ୍ତି। ନେତାମାନେ ସେଠାକୁ ଯାଇକି ଫଟୋ ଉଠାଇ ଫେରିଲା ପରେ ନିଜର ପତିଆରା ଜାହିର କରୁଛନ୍ତି। ତେବେ ଏହି ହାରୁ ନେତା ଜଣକ ବି ପ୍ରଥମ ଦଳରେ ମୁମ୍ବାଇ ଯାଇଥିଲେ। ଶତ ଚେଷ୍ଟା ସତ୍ତ୍ୱେ ସେଠାରେ ନବୀନଙ୍କ ଦର୍ଶନ ନ ପାଇ ମେଡିକାଲ ବାହାରେ ଫଟୋ ସେସନ କରିକି ଫେରିଥିଲେ। ତେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜର ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ରାଜ୍ୟବାସୀଙ୍କୁ ସୂଚନା ଦେଇ ଚିକିତ୍ସିତ ହେବାକୁ ମୁମ୍ବାଇ ଯାଇଛନ୍ତି। ସେଠାରେ ତାଙ୍କର ଅପରେସନ ପରେ ସେ ଦ୍ରୁତ ଆରୋଗ୍ୟ ଲାଭ କରିଛନ୍ତି। ଏନେଇକି ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଭିଡିଓ ଜାରି କରି ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି। ଏହାଛଡ଼ା ପ୍ରଚାରଠୁ ଦୂରରେ ଥିବା ଭିକେ ପାଣ୍ଡିଆନ ମଧ୍ୟ ନବୀନଙ୍କ ପାଖରେ ରହି ସମସ୍ତ ପ୍ରକାର ଦେଖାଶୁଣା କରୁଥିବା ଜଣାପଡ଼ିଛି। ମୁମ୍ବାଇ ଗଲେ ମଧ୍ୟ ସେଠାରେ ନବୀନଙ୍କୁ ଦେଖା କରିହେବନି ବୋଲି ବିଜେଡି ନେତାମାନେ ଭଲ ଭାବରେ ଜାଣିଛନ୍ତି। ଏହାପରେ ବି ଦଳ ଦଳ ହୋଇ ବିମାନରେ ମୁମ୍ବାଇ ଯାଉଛନ୍ତି ଆଉ ସେଠାରେ ଫଟୋ ଉଠାଇ ବାର୍ତ୍ତା ଦେଉଛନ୍ତି ଯେ ସେମାନେ ନବୀନଙ୍କ ସହିତ ଅଛନ୍ତି। ବାସ୍ତବତା କିନ୍ତୁ ଭିନ୍ନ ବୋଲି ଦଳରେ ଆଲୋଚନା ହେଉଛି। ହାରିଥିବା ନେତା ଦଳରେ ପତିଆରା ଜାହିର ପାଇଁ ଏଭଳି ମୁମ୍ବାଇ ଗସ୍ତର ଆୟୋଜନ କରିଛନ୍ତି। ତାଙ୍କ ସହିତ ଦଳର କେଉଁ କେଉଁ ନେତା ଅଛନ୍ତି ତାର ସଚିତ୍ର ସୂଚନା ଦଳପତିଙ୍କୁ ଦେଉଛନ୍ତି। ଏହା ଆଗାମୀ ଦିନରେ ତାଙ୍କ ପାଇଁ ସହାୟକ ହେବ ବୋଲି ଏହି ହାରୁ ନେତା ବିଚାରୁଛନ୍ତି। ତେବେ ହାରୁ ନେତାଙ୍କ ଭିଟାମିନ୍ ବଳରେ ଏବେ ଅନେକ ବିଜେଡି ନେତା ମୁମ୍ବାଇରେ ପର୍ଯ୍ୟଟନ ଋତୁ ମନାଉଛନ୍ତି ବୋଲି ତାଙ୍କରି ଦଳର କର୍ମୀମାନେ ଜୋରଦାର ଭାବରେ ଆଲୋଚନା କରୁଛନ୍ତି। ଏହି ହାରୁ ନେତା ଜଣକ ଦଳକୁ ବିପର୍ଯ୍ୟୟ ମୁହଁକୁ ଠେଲି ଦଳୀୟ କାର୍ଯ୍ୟାଳୟରେ ହଟହଟା ହେବା ପରେ ସେଇ କ୍ଷତିର ଭରଣା ପାଇଁ ଏବେ ଏଭଳି ମୁମ୍ବାଇ ଗସ୍ତର ଆୟୋଜନ କରୁଛନ୍ତି। ତେବେ ଆସନ୍ତା 3 ତାରିଖରେ ନବୀନ ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହିଥିବାରୁ ତାହା ପୂର୍ବରୁ ଆଉ ଦଳେ ନେତାଙ୍କୁ ମୁମ୍ବାଇ ପଠାଇବା ପାଇଁ ହାରୁ ନେତା ଉଦ୍ୟମ ଚଳାଇଥିବା ବେଳେ ନବୀନଙ୍କୁ ଭେଟିବା କାଠିକର ପାଠ ହୋଇଥିବାରୁ ମୁମ୍ବାଇ ଯାଇ ମାର୍କାମରା ହେବାକୁ କିଛି ବିଜେଡି ନେତା ରାଜି ହେଉନଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।